ଟି-20 ବିଶ୍ୱକପ୍ 2022ର ସୁପର 12 ମୁକାବିଲା ସମାପ୍ତ ପରେ ସେମିଫାଇନାଲ ପାଇଁ ଚାରୋଟି ଦଳ ସ୍ଥିର ହୋଇଯାଇଛି। ଆଉ ନକଆଉଟ୍ ପର୍ଯ୍ୟାୟର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଗ୍ରୁପ୍ 1ରେ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ସେମିକୁ ଉନ୍ନତି ହୋଇଥିବା ବେଳେ ଗ୍ରୁପ୍ 2ରେ ଭାରତ ଏବଂ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଭାରତ ନିଜର ଶେଷ ମୁକାବିଲା ଜିମ୍ବାୱେକୁ 61 ରନରେ ହରାଇ ଗ୍ରୁପ୍ 2ରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି। ଦୁଇ ଗ୍ରୁପରେ ଶୀର୍ଷରେ ଥିବା ଦଳ ଅନ୍ୟ ଗ୍ରୁପରୁ ଦ୍ୱିତୀୟ ସ୍ଥାନରେ ଥିବା ଦଳ ସହ ମ୍ୟାଚ୍ ଖେଳିବେ। ତେଣୁ ସେମିଫାଇନାଲ ଗ୍ରୁପ୍ 2ରେ ଶୀର୍ଷରେ ଥିବା ଦଳ ଭାରତ ସେମିଫାଇନାଲରେ ଗ୍ରୁପ୍ 1ରେ ଦ୍ୱିତୀୟ ସ୍ଥାନରେ ଥିବା ଇଂଲଣ୍ଡକୁ ଭେଟିବେ। ସେହିପରି ନ୍ୟୁଜିଲାଣ୍ଡ ସେମି ପାକିସ୍ତାନ ସହ ମୁକାବିଲା କରିବେ। ଟି-20 ବିଶ୍ୱକପ୍ 2022ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ନଭେମ୍ବର 9 ତାରିଖ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଏଥିରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଏହି ମୁକାବିଲା ନଭେମ୍ବର 10ରେ ଆଡିଲେଡ୍ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଦୁଇ ସେମିଫାଇନାଲ ମ୍ୟାଚ୍ ବିଜେତା ନଭେମ୍ବର 13ରେ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।